ଆଦିବାସୀ ମାନଙ୍କର କୌଣସି ବି ଧର୍ମର ମତଲବ ନାହିଁ, ଧର୍ମର ଜରୁରତ ହିଁ ନାହିଁ ତାଙ୍କର। ଯୁଆଡ଼େ ଫାଇଦା ସିଆଡ଼େ ଯିବେ ତାଙ୍କେ ମାନେ। ଦେଖନ୍ତୁ କୋପରି ହିନ୍ଦୁ ଧର୍ମର କୋଉ ମତଲବ ନାହିଁ କି ହିନ୍ଦୁ ଦେବାଦେବୀଙ୍କର କିଛି ମତଲବ ନାହିଁ ତାଙ୍କର ମାନଙ୍କର, ବୁଝିଲ? ଯୁଆଡ଼େ ସୁବିଧା ସିଆଡ଼େ ଯିବେ। ତାଙ୍କର ମାନଙ୍କୁ ଧର୍ମର ମତଲବ ହିଁ ନାହିଁ। ତାଙ୍କର ମତଲବ ହେଉଛି କ'ଣ? ତାଙ୍କର ମତଲବ ହେଉଛି, କହୁଛି ଆଜ୍ଞା ଶୁଣନ୍ତୁ, ତାଙ୍କର ମାନଙ୍କୁ ଭଲ ସ୍କୁଲ ଦରକାର, ଭଲ ଡକ୍ଟରଖାନା ଗୋଟେ, ହସ୍ପିଟାଲ ଗୋଟେ ଦରକାର, ଭଲ ଇଏ ରାସ୍ତା ଦରକାର, ତାଙ୍କୁ ଖାଇବା ପାଇଁ ଦରକାର, ନିଜ ପିଲାମାନେ ପଢ଼ିବା ଦରକାର। ଏଇଟା ତାଙ୍କର ମତଲବ। କିନ୍ତୁ ଧର୍ମର କିଛି ମତଲବ ନାହିଁ, ନିଜ ସଂସ୍କୃତିର କିଛି ମତଲବ ନାହିଁ, ନିଜ ଜୀବନର କିଛି ମତଲବ ନାହିଁ ତାଙ୍କର। ଯୋଉଠି ସୁବିଧା ସିଆଡ଼େ ଯିବେ। ତମେ ଦେଖ, ଆଦିବାସୀ ମାନଙ୍କୁ ଦେଖ, ଆମ ଆଦିବାସୀ ଲୋକମାନଙ୍କୁ ଏଇପରି ମତଲବରେ ଚାଲୁଛନ୍ତି। କିଛି ଖ୍ରୀଷ୍ଟିଆନ ମାନେ ତାର ଫାଇଦା ଉଠାଉଛନ୍ତି। ବ୍ରିଟିଶରୁ ପଇସା ଆଣିକି ସ୍କୁଲ ଗୋଟେ ବନେଇଦେବେ, ତାଙ୍କର ନାଁ ଲେଖିଦେବେ, ଖ୍ରୀଷ୍ଟିଆନ ଧର୍ମ ମୋର ସ୍କୁଲ ଚର୍ଚ୍ଚ ଇଏ ବୋଲିକି ଲେଖିଦେବେ। ସ୍କୁଲର ନାଁ ବି ଅଲଗାର ତାଙ୍କର ଥାଉଛି, ବୁଝୁଛନ୍ତି? ସ୍କୁଲର ନାଁ ବି କିଛି ଅଲଗା ଥାଉଛି ତାଙ୍କର। ସେ ସ୍କୁଲରେ କେଉଁମାନେ ଜଏନ୍ ହୁଅନ୍ତି? କିଛି ଗରିବ, କିଛି ଛୋଟ ଲୋକମାନଙ୍କୁ।
ନିଜକୁ ହିନ୍ଦୁ କହି ଖ୍ରୀଷ୍ଟିଆନମାନଙ୍କୁ ବାରମ୍ବାର ଟାର୍ଗେଟ କରିବା ଏମାନଙ୍କର ଅଭ୍ୟାସ ଅଟେ। ଆଉ ଏମାନେ କ'ଣ କହୁଛନ୍ତି? ଖ୍ରୀଷ୍ଟିଆନମାନଙ୍କ ସ୍କୁଲରେ ଗରିବ ଲୋକମାନେ, ଆଦିବାସୀମାନେ ହିଁ ପଢ଼ନ୍ତି। ଆଉ କୁହନ୍ତି ଆଦିବାସୀମାନଙ୍କୁ ଶିକ୍ଷା ଦରକାର ଆଉ ତାଙ୍କର ଆବଶ୍ୟକ ଦରକାର, ତାହା ଖ୍ରୀଷ୍ଟିଆନ ମାନେ ଦେଉଛନ୍ତି ଆଉ ସେମାନଙ୍କୁ କନଭର୍ଟ କରୁଛନ୍ତି। ଯଦି ଆଦିବାସୀମାନଙ୍କୁ ଶିକ୍ଷା ଦରକାର, ଯଦି ଆଦିବାସୀମାନଙ୍କୁ ତାଙ୍କର ଆବଶ୍ୟକ ଦରକାର, ତେବେ ତମେ କେବଳ ଧର୍ମ ନାମରେ ଲୋକମାନଙ୍କୁ ଗୋଲାମୀ କରି ରଖିବା ଶିଖିଛ, ୟା ଫିର୍ ଯେଉଁମାନଙ୍କୁ ଶିକ୍ଷା ଦରକାର ହେଉଛି ତାଙ୍କୁ ଶିକ୍ଷା ଦେବା ଦରକାର? ପୁଣି ଖ୍ରୀଷ୍ଟିଆନ ମାନେ ଶିକ୍ଷା ଦେଉଛନ୍ତି, ତାଙ୍କର ଆବଶ୍ୟକ ବିଷୟକୁ ସେମାନଙ୍କ ଠାରେ ପୂରା କରୁଛନ୍ତି, ତାପରେ ସେମାନେ ଯୀଶୁଙ୍କୁ ମଧ୍ୟ ବିଶ୍ୱାସ କରୁଛନ୍ତି। ଦେଖ, ଯେଉଁ ବ୍ୟକ୍ତି ଯାହାକୁ ବିଶ୍ୱାସ କରୁଛି ତାହାକୁ ଶିକ୍ଷା ଦେବା ଆମ ଭାରତ ଦେଶର ସମ୍ବିଧାନ ଆର୍ଟିକଲ 25ରେ ଲେଖାଯାଇଅଛି। ଜଣେ ବ୍ୟକ୍ତି ବେସାହାରାରେ, ନିରାଶାରେ, ହତାଶରେ ଥିବ, ସେ ବ୍ୟକ୍ତିଙ୍କ ପାଖକୁ ଯଦି ଜଣେ ବ୍ୟକ୍ତି ସାହାଯ୍ୟ ଏବଂ ପ୍ରେମ ଦେଖେଇବ ଆଉ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେ ଯୀଶୁଙ୍କ ବିଷୟରେ କହିବ, ଆଉ ସେ ଯଦି ସ୍ୱ ଇଚ୍ଛାରେ ବିଶ୍ୱାସ କରିବ, ତେବେ ଏଠାରେ କୌଣସି ଭୁଲ ନାହିଁ, କାରଣ ଏହା ଆମ ଭାରତ ଦେଶର ସମ୍ବିଧାନ କୁହେ। ଚାଲନ୍ତୁ ଜାଣିବା, କ'ଣ ଖ୍ରୀଷ୍ଟିଆନମାନଙ୍କ ସ୍କୁଲରେ କେବଳ ଗରିବ ଆଦିବାସୀମାନେ ପଢ଼ନ୍ତି, ଛୋଟ ଲୋକମାନେ ପଢ଼ନ୍ତି? ଛୋଟ ଲୋକମାନେ କେଉଁ ଟାଇପ୍ ଲୋକ, କି ପ୍ରକାର ମାନସିକ, କି ପ୍ରକାର ଛୋଟ ମାନସିକ ଲୋକମାନଙ୍କ ମଧ୍ୟରେ ରହିଅଛି? ଆଜି ମଧ୍ୟ ଲୋକମାନଙ୍କୁ ଛୋଟ ବୋଲି ଗଣନା କରନ୍ତି, ଯାହାକୁ କି ଆମ ଭାରତ ଦେଶ ପ୍ରତ୍ୟେକ ନାଗରିକ ସମାନ ବୋଲି କୁହାଯାଇଅଛି। ଆସନ୍ତୁ ଜାଣିବା, ଆପଣମାନେ ମଧ୍ୟ ଜାଣିବା ଦରକାର ଯେ ଖ୍ରୀଷ୍ଟିଆନ ସ୍କୁଲରେ କିଏ କିଏ ପଢ଼ୁଅଛି। ଚାଲନ୍ତୁ ଦେଖନ୍ତୁ।
ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाई अच्छा काम कोई भी कर रहा है, वो किसी बहाने से भी कर रहा है, उसका सपोर्ट किया जाना चाहिए, किसी उद्देश्य से भी कर रहा है। अगर ईसाइयों ने गोंडा में फातिमा स्कूल नहीं खोला होता तो भाई साहब हम भी दर दर भटक रहे होते। अरे ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाइयों ने स्कूल और हॉस्पिटल खोला। इलाहाबाद का सबसे प्यारा हॉस्पिटल, सब आते हैं, हिंदू, मुस्लिम, सिख, ईसाई, ब्राह्मण, दलित, सब। नाजरत हॉस्पिटल तुम क्यों नहीं बना लेते? हिंदू ऐसा अस्पताल क्यों नहीं बना लेते? मुसलमान ऐसा अस्पताल क्यों नहीं बनाता? बस गाली देना आसान है। अरे ईसाई तो धर्म परिवर्तन कर रहे हैं, तू भी कर। इस देश में सबसे बड़ी बात, जो भी अच्छा काम करना शुरू कर देगा तुरंत लोग
आप सभी जानते हैं कि मिशनरी स्कूल्स में कितना क्वालिटी एजुकेशन मिलता है। हमारी माननीय फाइनेंस मिनिस्टर ऑनरेबल निर्मला सीतारमन जी भी मिशनरी स्कूल में पढ़ी हैं। ऑनरेबल मिनिस्टर पीयूष गोयल जी भी डॉन बॉस्को से पढ़े हैं। आप लोगों में से बहुत सारे लोग वहां से पढ़कर आज इस लायक बने हैं कि हम सब यहाँ बैठ पाए हैं। ऐसे में मैं अनुरोध करूंगी कि ईसाई मिशनरियों के लिए जो एफसीआर आपने बंद किए हैं, जो प्रतिष्ठित शिक्षण संस्थान वो चला नहीं पा रहे हैं, उनके लिए पुनर्विचार किया जाए और जो बंद एफसीआरए हैं उनको देकर, क्योंकि वहाँ हिंदू और अन्य सभी जाति धर्म के बच्चे पढ़ते हैं, वहाँ कोई भेदभाव नहीं होता। अगर भेदभाव हुआ होता तो आज हम और आप सभी लोग क्रिश्चियन बन गए होते।
ଏଠାରେ ଓଝା ସାର୍, ଓଝା ସାର୍ କିଏ ମୂର୍ଖମାନେ ତ ଜାଣିବେ ନାହିଁ। ଓଝା ସାର୍ କିଏ ନେଟ୍ରେ ସର୍ଚ୍ଚ କରିକି ଦେଖ। ଜଣେ ବହୁତ ବଡ଼, ଆମ ଇଣ୍ଡିଆର ବହୁତ ବଡ଼ ଟିଚର, ଯିଏକି ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିଛନ୍ତି। ଆମ ଭାରତ ଦେଶର ଖାନ ସାର୍, ଯିଏକି ବହୁତ ଭଲ ଶିକ୍ଷା କ୍ଷେତ୍ରରେ ଭଲ ଏଜୁକେସନ୍ ଅଛି।
ସେ ମଧ୍ୟ ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ପଢ଼ିଛନ୍ତି। ଇଭେନ୍ ରାଜ୍ୟସଭାରେ ମଧ୍ୟ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ବଡ଼ ବଡ଼ ପଲିଟିକାଲ ରାଜନୀତି କରୁଥିବା ଲିଡରମାନେ, ତାଙ୍କର ପିଲାମାନେ ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ପଢ଼ନ୍ତି। ଖ୍ରୀଷ୍ଟିଆନ ବିରୋଧରେ କେବଳ ସିଏ କହିବ ଯିଏ ଅନପଢ଼, ଯିଏ ପାଠ ପଢ଼ି ନାହିଁ, ଯାହାକୁ ମୂର୍ଖ କରି ରଖାଯାଇଅଛି ଆଉ ଧର୍ମ ନାମରେ ଉସିକେଇ ଦିଆଯାଉଅଛି। ଏମାନେ କେବଳ ଧର୍ମ ନାମରେ ଲଢ଼ିବା ଜାଣିଛନ୍ତି, କିନ୍ତୁ ତାଙ୍କ ଧର୍ମ ବିଷୟରେ ବି ଜାଣିନାହାନ୍ତି। ଇଭେନ୍ ସେମାନେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବହୁତ କମ୍। ତେଣୁକରି ଏମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଠିଛନ୍ତି। ଆମ ଭାରତ ଦେଶରେ ଏଜୁକେସନ୍, ଶିକ୍ଷା ବ୍ୟବସ୍ଥା ଖ୍ରୀଷ୍ଟିଆନମାନଙ୍କ କାନ୍ଧରେ ଅଛି ବୋଲି ଆମ ଭାରତ ଦେଶର ଜଣେ ବହୁତ ବଡ଼ ଶିକ୍ଷକ ଖାନ ସାର୍ କହୁଥିଲେ। ଆଉ ଖ୍ରୀଷ୍ଟିଆନ ମାନେ ଆମ ଭାରତ ଦେଶରେ ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଏଜୁକେସନ୍ ସିଷ୍ଟମରେ ସେମାନେ ବହୁତ ଡେଭଲପ୍ କରିଛନ୍ତି। କିନ୍ତୁ ଅନ୍ଧଭକ୍ତ, ଗୋବର ଭକ୍ତମାନେ କେବଳ ଧର୍ମ ନାମରେ ଲଢ଼ି ଜାଣିଛନ୍ତି, ନା କି ସେମାନେ କାହାକୁ ହେଲ୍ପ କରିବା ଜାଣିଛନ୍ତି, ନା କାହାକୁ ଶିକ୍ଷା ଦେବା ଜାଣିଛନ୍ତି। ନିଜ ପାଖରେ ତ ଶିକ୍ଷା ନାହିଁ, ଆଉ ସେମାନେ ଆଉ କ'ଣ ଅନ୍ୟମାନଙ୍କୁ ଶିକ୍ଷା ଦେବେ? ଏହି ପ୍ରକାର ପିଲାମାନେ ଭାବୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହିକି ବଡ଼ ଗୋଟେ କାମ କରିଦେଉଛୁ। ଫାଷ୍ଟ ଖ୍ରୀଷ୍ଟିଆନମାନଙ୍କର ଆମ ଇଣ୍ଡିଆରେ ଅବଦାନ କ'ଣ ଅଛି, ତାହା ଜାଣିବାକୁ ହେବ। ଖ୍ରୀଷ୍ଟିଆନ କ'ଣ କରିଛନ୍ତି ଆମ ଇଣ୍ଡିଆ ପାଇଁ, ତାହା ଜାଣିବାକୁ ହେବ। ଆଉ ଏମାନେ କୁହନ୍ତି, ଦାବା କରନ୍ତି ଯେ ହିନ୍ଦୁ ଧର୍ମ ହିଁ ସତ୍ୟ, ସମସ୍ତେ ହିନ୍ଦୁ ଧର୍ମରେ ଜନ୍ମ ହୋଇ କନଭର୍ଟ ହେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଆମ ଭାରତରେ ଆମେ ସମସ୍ତେ ମୂଳ ନିବାସୀ ଆଦିବାସୀମାନେ ଥିଲୁ। ମୁଁ ମଧ୍ୟ ଜଣେ ST ପିଲା। କିନ୍ତୁ ଏହି ପ୍ରକାରେ ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଦେଖେଇବା ଠିକ୍ ବିଷୟ ନୁହେଁ। ତାପରେ ପରେ ଆମେ ଜାଣିବା ଦରକାର ଆମ ଭାରତ ଦେଶର କଣ୍ଡିସନ୍ କ'ଣ ଥିଲା। ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣୟନ କରିଅଛନ୍ତି, ଯିଏକି ସମ୍ବିଧାନର ନିର୍ମାତା, ସିଏ ହିନ୍ଦୁ ଧର୍ମକୁ ଛାଡ଼ିଲେ। ଆଜି ଏମାନେ ଦାବା କରନ୍ତି ଆମର ଭଗବାନ ଆମର ସତ୍ୟ ବୋଲି। କିନ୍ତୁ ଯେଉଁ ବାବା ସାହେବ ଆମ୍ବେଦକର ଆମ ଭାରତ ଦେଶର ସମ୍ବିଧାନକୁ ପ୍ରଣୟନ କରିଅଛନ୍ତି, ସେ 32ଟା ଡିଗ୍ରୀ ହାସଲ କରିଥିଲେ। ଅନପଢ଼ମାନେ, ଯେଉଁମାନେ ମୂର୍ଖ, ସେମାନେ ବିଲକୁଲ ଜାଣିବେ ନାହିଁ। ଜଣେ ଏତେ ବଡ଼ ଶିକ୍ଷିତ, ଆମ ଭାରତ ଦେଶରେ ତାହାଙ୍କ ପରି କୌଣସି ବ୍ୟକ୍ତି ଆଉ ଶିକ୍ଷାଗତ ମାନେ ଇଏ ନାହିଁ। ବାବା ସାହେବ ଆମ୍ବେଦକର 32ଟା ଡିଗ୍ରୀ ହାସଲ କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଡିଗ୍ରୀ ମୁଁ ଶୁଣେଇବି, ବେଶୀ ଶୁଣେଇଲେ ବେଶୀ ଭିଡ଼ିଓ ଲମ୍ବା ହେଇଯିବ। ବାବା ସାହେବ ଆମ୍ବେଦକର BA କରିଥିଲେ ବମ୍ବେ ୟୁନିଭର୍ସିଟିରେ, MA କରିଥିଲେ କଲମ୍ବିଆରେ, PhD କରିଥିଲେ କଲମ୍ବିଆରେ। ତାପରେ ସେ ଆୱାର୍ଡ଼ ପାଇଥିଲେ, PhDରେ ସେ ଜଣେ ଆୱାର୍ଡ଼ ପାଇଥିବା ଲୋକ। MSc ଲଣ୍ଡନରେ କରିଥିଲେ, DSc ଲଣ୍ଡନରେ କରିଥିଲେ, ତାପରେ LLD କଲମ୍ବିଆରେ କରିଥିଲେ, LITTD ସେ କରିଥିଲେ ଅସମାନିଆ। ଅନେକ ଏହି ପ୍ରକାର ସେ ଡିଗ୍ରୀ ହାସଲ କରିଥିବା ଭଲ ଶିକ୍ଷିତ ବ୍ୟକ୍ତି ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣୟନ କରିଅଛନ୍ତି, ସେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି 22ଟି ପ୍ରତିଜ୍ଞା ଲେଖିଅଛନ୍ତି। ସେହି 22ଟି ପ୍ରତିଜ୍ଞା ମଧ୍ୟରୁ କିଛି ପ୍ରତିଜ୍ଞା ମୁଁ ଆପଣଙ୍କୁ ପଢ଼ାଇବା ପାଇଁ ଚାହେଁ। ଅନ୍ଧଭକ୍ତମାନେ ଏହି ପ୍ରତିଜ୍ଞାକୁ ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ସେ ପ୍ରଥମ ପ୍ରତିଜ୍ଞାରେ ଲେଖିଥିଲେ, "मैं ब्रह्मा, विष्णु और महेश को कभी ईश्वर नहीं मानूंगा तथा ना मैं उसकी पूजा करूंगा।" ଏଠାରେ ବାବା ସାହେବ ଆମ୍ବେଦକର କହୁଛନ୍ତି, ମୁଁ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ମହେଶକୁ କେବେ ମଧ୍ୟ ଈଶ୍ୱର ବୋଲି ମାନିବି ନାହିଁ ଆଉ ତାଙ୍କର ପୂଜା କରିବି ନାହିଁ। ଦ୍ୱିତୀୟ ପ୍ରତିଜ୍ଞା, "मैं राम और कृष्ण को ईश्वर नहीं मानूंगा तथा उनकी पूजा कभी नहीं करूंगा।" ରାମକୃଷ୍ଣଙ୍କୁ କେବେ ପୂଜା କରିବିନି ବୋଲି ସେ କହିଥିଲେ। ତୃତୀୟ, "मैं गौरी गणपति, हिंदू धर्म के किसी भी देवी देवता को नहीं मानूंगा तथा ना ही उसकी पूजा करूंगा।" ତୃତୀୟ ପ୍ରତିଜ୍ଞାରେ ସେ ଗଣେଶକୁ କିମ୍ବା କୌଣସି ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିବି ନାହିଁ ବୋଲି ସେ ପ୍ରତିଜ୍ଞା ନେଇଥିଲେ। ଏହି ପ୍ରକାର 22ଟି ପ୍ରତିଜ୍ଞା ଅଛି। ଯଦି ମୁଁ ପଢ଼ିବି, ଅନ୍ଧଭକ୍ତମାନଙ୍କର କାନ ଢିଲା ହେଇଯିବ। ସେମାନେ ଏହି ବିଷୟ ଜାଣିବା ଦରକାର, ଏତେ ବଡ଼ 32ଟା ଡିଗ୍ରୀ ହାସଲ କରିଥିବା ଲୋକମାନେ, ବାବା ସାହେବ ଆମ୍ବେଦକର ହିନ୍ଦୁ ଧର୍ମକୁ ଛାଡ଼ିଲେ କାହିଁକି?
ହିନ୍ଦୁ ଧର୍ମ ଛାଡ଼ିକି ସେ ଏହା ମଧ୍ୟ କହୁଛନ୍ତି, କୌଣସି ଦେବାଦେବୀଙ୍କୁ ମୁଁ ମାନିବି ନାହିଁ। ଯଦି ଦେବାଦେବୀ ଏତେ ସତ୍ୟ ଥିଲେ, ରାମକୃଷ୍ଣ ଏତେ ସତ୍ୟ ଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଦି ସତ୍ୟ ଥିଲେ, ଏତେ PhD କରିଥିବା, ଆମ ଭାରତର ସମ୍ବିଧାନକୁ ପ୍ରଣୟନ କରିଥିବା ବ୍ୟକ୍ତି ହିନ୍ଦୁ ଧର୍ମକୁ ଛାଡ଼ୁଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ଛାଡ଼ିବାର ପ୍ରତିଜ୍ଞା କରୁଛନ୍ତି। ଆଜି ମଧ୍ୟ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ, କି ପ୍ରକାରେ ବାବା ସାହେବ ଆମ୍ବେଦକରବାଦୀମାନେ ସେମାନେ ହିନ୍ଦୁ ଦେବାଦେବୀଙ୍କୁ ଛାଡ଼ୁଛନ୍ତି, ଶାସ୍ତ୍ର ଗୁଡ଼ିକ ଜଳାଉଛନ୍ତି। ସେମାନଙ୍କୁ କିଛି କରିପାରିବେ ନାହିଁ ଅନ୍ଧଭକ୍ତ। କିନ୍ତୁ ପଡ଼ିବେ କାହା ପଛରେ? ଖ୍ରୀଷ୍ଟିଆନ ପଛରେ। କାରଣ ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ। ସେମାନେ ତାଡ଼ନା କଲେ ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆସିକି ଚର୍ଚ୍ଚ ଭାଙ୍ଗିଲେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତି, ତାଙ୍କକୁ ମାରିଲେ ପ୍ରାର୍ଥନା କରନ୍ତି। କିନ୍ତୁ ଜାଣି ରଖନ୍ତୁ, ଏହି ପ୍ରକାର ନିରୀହ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର କରି, ଇନୋସେଣ୍ଟ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର କରି ବହୁତ ବଡ଼ ବଳବାନ ବୋଲି ଆପଣ ଭାବନ୍ତୁ ନାହିଁ। ବାସ୍ତବରେ ଯିଏ ଆପଣଙ୍କର ଦେବାଦେବୀଙ୍କୁ ଛାଡ଼ିବା ପାଇଁ ପ୍ରତିଜ୍ଞା କଲା, ଆପଣଙ୍କ ସାମ୍ନାରେ ଆପଣଙ୍କର ଶାସ୍ତ୍ର ଗୁଡ଼ିକ ଜଳାଉଛନ୍ତି, ସେମାନଙ୍କ ବିପକ୍ଷରେ ଠିଆ ହେଇକି ଦେଖନ୍ତୁ ତ। ମୁଁ କହିବା ପାଇଁ ଚାହେଁ, ମୁଁ ମଧ୍ୟ ସେଇ ପ୍ରକାରେ ଖ୍ରୀଷ୍ଟିଆନ ବିରୋଧୀ ଥିଲି ଆଉ ଏହି ବାଇବଲ ମୋ ଜୀବନକୁ ପରିବର୍ତ୍ତନ କଲା। 2008ରେ କନ୍ଧମାଳ ଦଙ୍ଗାରେ କ୍ରୁଶକୁ ଭାଙ୍ଗିବା ସଙ୍ଗେ ସଙ୍ଗେ ବାଇବଲକୁ ଜଳେଇଥିଲି, କ୍ରୁଶ ଉପରେ ମୁତିଥିଲି। ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀ ମୁଁ ଥିଲି। ଆଜି ମୁଁ ଯୀଶୁଙ୍କର କାହିଁକି ପ୍ରଚାର କରୁଛି, ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ଏଠାରେ ମୁଁ କୌଣସି ଧର୍ମକୁ ଆକ୍ଷେପ କରିବା ପାଇଁ ଆସିନଥିଲି, କିନ୍ତୁ ପର୍ଟିକୁଲାର କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗାଇ ଅନେକ କଥା କୁହନ୍ତି। ସୋ ଫାଇନାଲି ଏହି ଭିଡ଼ିଓ ମାଧ୍ୟମରେ ଆପଣ କ'ଣ ଶିଖିଲେ, କମେଣ୍ଟ କରି ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ଧଭକ୍ତମାନଙ୍କୁ ଏ ଭିଡ଼ିଓ ପହଞ୍ଚାନ୍ତୁ। ତେବେ ଭିଡ଼ିଓ ସମ୍ପର୍କରେ ଆପଣ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।